କରୋନାର ନୂଆ ରୂପକୁ ନେଇ ସତର୍କ କରାଇଲେ ରାଜ୍ୟ ସରକାର। ଜାଣନ୍ତୁ ନୂଆ ଲକ୍ଷଣ ଏବଂ ନୂଆ ରୂପକୁ ନେଇ ସମସ୍ତ ତଥ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ଦେଶରେ ଏବେ କୋଭିଡ ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଏପରି ସ୍ଥିତିରେ ରାଜ୍ୟ ସରକାର କୋଭିଡ ଭାଇରସର ନୂଆ ରୂପକୁ ନେଇ ତମାମ ତଥ୍ୟ ଦେଇଛନ୍ତି। କରୋନାର ନୂଆ ରୂପର ନୂଆ ଲକ୍ଷଣ: ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳାବିନ୍ଧା, ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ନୀଳ କିମ୍ବା ନାଲି ପଡ଼ିଯିବା, ଗଳା ଦରଜ ହୋଇଯିବା, ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା। କାହିଁକି ଅଧିକ ସତର୍କ ରହିବା ଆବଶ୍ୟକ? ତେବେ କରୋନାର ଏହି ନୂଆ ପ୍ରଜାତି ଅଧିକ ସଂକ୍ରାମକ। ଏହା ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ପୂର୍ବ ଅପେକ୍ଷା ଏହା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। ନୂଆ ପ୍ରଜାତି ପୂର୍ବ ଅପେକ୍ଷା ଅଧିକ ଭୟଙ୍କର, ନିୟନ୍ତ୍ରଣ କରିବା କଷ୍ଟ। ଆମ ଦେଶରେ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇସାରିଲାଣି। ପୁଣି ଲକଡାଉନ ଅବସ୍ଥାକୁ ଫେରିଲେ ଅବସ୍ଥା ଆହୁରି ଖରାପ ହେବ। ସ୍କୁଲ କଲେଜ ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ଆଦିରେ ଘୋର ଅବ୍ୟବସ୍ଥା ସୃଷ୍ଟି ହେବ। ତେବେ କରୋନାର ନୂଆ ରୂପ, କେମିତି ରହିବେ ସାବଧାନ? କୋଭିଡ ନିରୋଧୀ ଆଚରଣ ନିଷ୍ଠାର ସହ ପାଳନ କରିବା, ସରକାରଙ୍କ ନିର୍ଦ୍ଧାରଣ ସାରଣୀ ଅନୁସାରେ କୋଭିଡ ଟିକା ନେବା, ଆମ ତରଫରୁ ଜନସମାଗମ ସ୍ଥାନଠାରୁ ଦୂରେଇ ରହିବା, ସ୍କୁଲ, କଲେଜ, ମନ୍ଦିର ଓ ବଜାରରେ କୋଭିଡ ନିୟମ ପାଳନ କରିବା, ବାହାର ରାଜ୍ୟରୁ ଆସିଲେ ନିଜକୁ 7 ଦିନ କ୍ୱାରେଣ୍ଟାଇନରେ ରଖିବା, ସନ୍ଦିଗ୍ଧ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ତୁରନ୍ତ କୋଭିଡ ପରୀକ୍ଷା କରାଇବା। ତେବେ କେମିତି କରିବେ ଟିକାଦାନ? ଆମ ରାଜ୍ୟରେ ଏବେ 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଜାରି ରହିଛି। ଟିକା ନେବା ପାଇଁ ପ୍ରଥମେ ନିଜ ଫୋନରେ କୋୱିନ୍ ଆପ୍ ଡାଉନଲୋଡ୍ କରନ୍ତୁ। ସେଥିରେ ଥିବା ପରିଚୟ ପତ୍ରର ନମ୍ବର ଦେଇ ରେଜିଷ୍ଟ୍ରେସନ କରନ୍ତୁ। ବିନା ରେଜିଷ୍ଟ୍ରେସନରେ ଟିକାଦାନ ସମ୍ଭବ ନୁହେଁ। କୋଭିଡରୁ ମୁକ୍ତ ହୋଇଥିବା ବ୍ୟକ୍ତି 4 ସପ୍ତାହ ପରେ ଟିକା ନେଇପାରିବେ। ସବୁ ଟିକା ଭଳି ଏହାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଖୁବ୍ ଅଳ୍ପ ଲୋକଙ୍କ ପାଖରେ ଦେଖାଦେଇପାରେ। ଏଥିରେ ଭୟ କରିବାର କାରଣ କିଛି ନାହିଁ। ଏହାର ମୁକାବିଲା ପାଇଁ ବ୍ୟବସ୍ଥା ହୋଇଛି। ଟିକା ନେବା ପରେ ଅଧଘଣ୍ଟା ବସି ତାପରେ ଘରକୁ ଯିବା। ତେବେ ଏହା ହେଉଛି କରୋନାର ନୂଆ ରୂପ। କରୋନାର ନୂଆ ରୂପକୁ ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ତେବେ ଆପଣମାନେ ନିହାତି ଭାବରେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।